ପ୍ରତିଦିନ ତୁଳସୀଙ୍କର ପୂଜା ତ ସମସ୍ତେ କରୁଛନ୍ତି। ତ ପ୍ରତ୍ୟେକ ବିବାହିତ ନାରୀମାନଙ୍କ ପାଇଁ ଆଉ ଯେଉଁମାନେ ଏବେ ସବୁ ନୂଆ ବାହା ହେଇଛନ୍ତି, ନୂଆ ନୂଆ ବୋହୂମାନଙ୍କ ପାଇଁ, ଯେଉଁମାନେ ଆଗକୁ ତୁଳସୀଙ୍କ ପୂଜା ସବୁବେଳେ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ଭିଡ଼ିଓଟି ବହୁତ ଦରକାରୀ ଆସିବ। ଆମେ ତୁଳସୀଙ୍କର ପୂଜା କେମିତି କ'ଣ କରିବା ଏବଂ କେଉଁ କେଉଁ ନିୟମ ସବୁ ଆମକୁ ମାନିବାକୁ ହେବ, ଆପଣମାନେ ସମ୍ପୂର୍ଣ୍ଣ କଥା ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ତୁଳସୀଙ୍କର ପୂଜା ହେବା ଉଚିତ। ଧାର୍ମିକ ବର୍ଣ୍ଣନା ଅନୁସାରେ ଯେଉଁମାନେ ପ୍ରତ୍ୟେକ ଦିନ ତୁଳସୀ ମାଆଙ୍କର ପୂଜା କରନ୍ତି, ତାଙ୍କର ସେବା କରନ୍ତି, ତାଙ୍କୁ କୃଷ୍ଣ ଭକ୍ତି ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ ତୁଳସୀଙ୍କର ପୂଜା କଲେ ଘରକୁ କୌଣସି ବି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ମାଆଙ୍କର ଯେଉଁମାନେ ପ୍ରତିଦିନ ପୂଜା କରନ୍ତି, ସେମାନେ ମୃତ୍ୟୁ ପରେ ବୈକୁଣ୍ଠରେ ବାସ କରନ୍ତି। ମାଆଙ୍କର ପୂଜା କଲେ ସମସ୍ତ ପାପ ମଧ୍ୟ ନଷ୍ଟ ହୋଇଯାଏ। ପ୍ରତିଦିନ ସକାଳୁ ସ୍ନାନ ସାରିବା ପରେ ପ୍ରଥମେ ସୂର୍ଯ୍ୟଙ୍କର ପୂଜା କରିସାରିବା ପରେ ତାପରେ ମା ତୁଳସୀଙ୍କର ପୂଜା କରିବା ଉଚିତ। ମା ବୃନ୍ଦାବତୀଙ୍କୁ ପ୍ରତ୍ୟେକ ଦିନ ପୂର୍ବ ଦିଗକୁ ମୁହଁ କରି ଜଳ ଅର୍ପଣ କରିବା ଉଚିତ। ସୂର୍ଯ୍ୟଦେବଙ୍କୁ ଏବଂ ମା ବୃନ୍ଦାବତୀଙ୍କୁ ଓଦା ଲୁଗାରେ ମଧ୍ୟ ଜଳ ଅର୍ପଣ କରି ପୂଜା କରିବା ଉଚିତ। ଏଥିରେ କିଛି ବି ଦୋଷ ହୁଏ ନାହିଁ। କିନ୍ତୁ ଅନ୍ୟ ଦେବୀ ଦେବତାଙ୍କୁ ଓଦା ଲୁଗାରେ ପୂଜା କରିବା ଉଚିତ ନୁହେଁ, ଏହାଦ୍ୱାରା ପାପ ଲାଗିଥାଏ। ମା ତୁଳସୀଙ୍କୁ ଜଳ ଅର୍ପଣ କରିବା ପରେ ଫୁଲ ସିନ୍ଦୁର ଅର୍ପଣ କରିବା ଉଚିତ। ମାଆଙ୍କୁ ଧୂପ ଦୀପରେ ବନ୍ଦେଇକି ଭୋଗ ଲଗେଇ ସାରିବା ପରେ ମାଆଙ୍କର ଚାରିପଟେ ତିନିଥର ପ୍ରଦକ୍ଷିଣା କରିବା ଉଚିତ। ପ୍ରତିଦିନ ଏହି ନିୟମ ଅନୁସାରେ ମାଆଙ୍କ ତୁଳସୀଙ୍କର ପୂଜା କଲେ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ। ଡେରି କାହିଁ କରୁଛନ୍ତି? ଯେଉଁମାନେ ଏପର୍ଯ୍ୟନ୍ତ କମେଣ୍ଟରେ ଜୟ ମା ବୃନ୍ଦାବତୀ ବୋଲି ଲେଖିନାହାନ୍ତି, ସମସ୍ତେ ଲେଖିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ଟିଏ ମଧ୍ୟ ନିହାତି କରନ୍ତୁ। ମା ତୁଳସୀଙ୍କର ପୂଜା କରିବା ସମୟରେ ଗୋବିନ୍ଦ ବଲ୍ଲଭେ ଦେବୀ ଭକ୍ତ ଚୈତନ୍ୟକାରିଣୀ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତಂ ତୁଳସୀ ନମାମ୍ୟହମ୍, ଏହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରି ଯେତେବେଳେ ମାଆଙ୍କୁ ଜଳ ଅର୍ପଣ କରିବେ, ମାଆଙ୍କର ପୂଜା କରିବେ, କିଛି ନହେଲେ ମଧ୍ୟ ଏହି ଗୋଟିଏ ମନ୍ତ୍ର ଆପଣମାନେ ମନେ ରଖନ୍ତୁ ଆଉ ସବୁବେଳେ ପୂଜା କଲାବେଳେ ମା ତୁଳସୀଙ୍କର ଏହାକୁ ଉଚ୍ଚାରଣ କରି ପୂଜା କରନ୍ତୁ। ଏହା ବହୁତ ଶୁଭ ଅଟେ ଆଉ ଏହା ବହୁତ ଭଲ ଯେଉଁମାନେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତି। ସକାଳେ ଯେମିତି ମା ତୁଳସୀଙ୍କର ପୂଜା କରାଯାଏ, ଠିକ୍ ସେମିତି ସନ୍ଧ୍ୟା ସମୟରେ ମା ତୁଳସୀଙ୍କର ସନ୍ଧ୍ୟା ଆଳତି ମଧ୍ୟ କରିବା ଉଚିତ। ମା ବୃନ୍ଦାବତୀଙ୍କ ପାଖରେ ଶୁଦ୍ଧ ଘିଅର ଦୀପ ଜାଳିବା ଉଚିତ କିମ୍ବା ଆପଣ ରାଶି ତେଲର ଦୀପ ମଧ୍ୟ ତୁଳସୀଙ୍କ ପାଖରେ ଜାଳିପାରିବେ। ସନ୍ଧ୍ୟା ଆଳତି ମାଆଙ୍କର ସନ୍ଧ୍ୟା ସମୟରେ କରିପାରିବେ। ମା ତୁଳସୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପତ୍ନୀ। ମା ବୃନ୍ଦାବତୀ ହେଉଛନ୍ତି ଜଣେ ସତୀ ଦେବୀ। ସେ ଜଣେ ସାମାନ୍ୟ ଗଛ ନୁହନ୍ତି। ତୁଳସୀ ଦେବୀ, ସେ ହେଉଛନ୍ତି ତୁଳସୀ ଦେବୀ ଆଉ ସତୀ ପବିତ୍ର। ତେଣୁକରି ଘର ଅଗଣାରେ ଉଭୟ କୃଷ୍ଣ ତୁଳସୀ ଆଉ ଧଳା ତୁଳସୀ ଆମେ ଲଗେଇବା, ତାଙ୍କର ପୂଜା କରିବା ଉଚିତ। ଧଳା ତୁଳସୀ ଆଉ କୃଷ୍ଣ ତୁଳସୀ ବା ରାମ ତୁଳସୀ ଆଉ ଶ୍ୟାମ ତୁଳସୀ ଉଭୟଙ୍କୁ ଆମେ ପୂଜା କରିବା ଉଚିତ। ପାଖାପାଖି 15ରୁ 17 ପ୍ରକାର ତୁଳସୀ ରହିଛନ୍ତି, କିନ୍ତୁ ଘରେ ଆମେ ରାମ ତୁଳସୀ ଆଉ ଶ୍ୟାମ ତୁଳସୀ ଉଭୟଙ୍କୁ ଆମେ ପୂଜା କରିବା ଉଚିତ। ବିଭିନ୍ନ ପ୍ରକାର ତୁଳସୀଙ୍କ ମଧ୍ୟରୁ ଶାସ୍ତ୍ରୀୟ ନିୟମ ଅନୁସାରେ ଆମେ ରାମ ତୁଳସୀ ଆଉ ଶ୍ୟାମ ତୁଳସୀ, ଏହି ଦୁଇ ପ୍ରକାରର ହିଁ ତୁଳସୀ ମାଆଙ୍କୁ ଆମେ ଘରେ ପୂଜା କରିପାରିବା ସ୍ଥାପନା କରିକି। ପୂର୍ବ ଦିଗରେ ମା ବୃନ୍ଦାବତୀଙ୍କୁ ସ୍ଥାପନା କରି ପୂଜା କରିବା ବହୁତ ଶୁଭ। ଯଦି ପୂର୍ବ ଦିଗରେ ତୁଳସୀ ସ୍ଥାପନା କରିବା ପାଇଁ କିଛି ଅସୁବିଧା ଅଛି, ତାହେଲେ ଆପଣ ଉତ୍ତର ଦିଗରେ ତୁଳସୀଙ୍କର ସ୍ଥାପନା କରି ପୂଜା କରିପାରିବେ। କିନ୍ତୁ ଅନ୍ୟ ଦିଗମାନଙ୍କରେ ତୁଳସୀଙ୍କୁ ସ୍ଥାପନା କରି ପୂଜା କରିବା ଅନୁଚିତ ଅଟେ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗରେ ତୁଳସୀ ସ୍ଥାପନା କରିଲେ ଭଲ, ଏହା ଘର ପାଇଁ ଶୁଭ ହୋଇଥାଏ। କିନ୍ତୁ ପଶ୍ଚିମ କି ଦକ୍ଷିଣ ଦିଗରେ କେବେ ତୁଳସୀଙ୍କୁ ସ୍ଥାପନା କରି ପୂଜା କରିବା ଉଚିତ ନୁହଁ। ଏମିତି କଲେ ଘର ଉପରେ ଏହାର ଓଲଟା ପ୍ରଭାବ ପଡ଼ିଥାଏ। ପୂଜା କରୁଥିବା ତୁଳସୀ ଗଛରୁ ତୁଳସୀ ତୋଳିକି ପୂଜା କରିବା ଉଚିତ ନୁହଁ। ଆମେ ଯେଉଁ ଗଛକୁ ପ୍ରତିଦିନ ପୂଜା କରୁଛନ୍ତି, ଜଳ ଦେଉଛନ୍ତି, ଫୁଲ ଦେଉଛନ୍ତି, ସେ ଗଛରୁ ଆମେ କେବେ ବି ମାନେ ପତ୍ର ତୋଳିକି ଆଣିକି ଆମେ ପୂଜାରେ ବ୍ୟବହାର କରିବାନି। ଆମେ ପୂଜା ତୁଳସୀଙ୍କୁ ଛାଡ଼ି ବାକି ଅନ୍ୟ ସବୁ ତୁଳସୀ ଗଛ ଯଦି ଆମ ବାଡ଼ିରେ ଅଛନ୍ତି, ଯେଉଁ ତୁଳସୀଙ୍କୁ ଆମେ ପୂଜା କରୁନଥିବା କିନ୍ତୁ କେବଳ ଜଳ ଦେଉଥିବା, ତ ସେଇ ଗଛରୁ ଆମେ ତୁଳସୀ ପତ୍ର ତୋଳିକି ପୂଜାରେ ବ୍ୟବହାର କରିପାରିବା। ପୂଜା ଗଛରୁ ଯଦି ପତ୍ର ଆପେ ଆପେ ତଳେ ପଡ଼ିଥାଏ, ତାହେଲେ ସେହି ପତ୍ର ଆଣିକି ମଧ୍ୟ ପୂଜାରେ ବ୍ୟବହାର କରିପାରିବା। କିନ୍ତୁ ଆମେ ସେ ଗଛରୁ ତୋଳିକି ଆମେ ପୂଜା କରିବା ନାହିଁ, କିନ୍ତୁ ପୂଜା କରୁନଥିବା ଅନ୍ୟ ତୁଳସୀ ଗଛରୁ ଆମେ ପତ୍ର ତୋଳି ପାରିବା। ନାରାୟଣ, କୃଷ୍ଣ, ଜଗନ୍ନାଥଙ୍କ ପାଖରେ ଆମେ ଭୋଗ ଲଗାଇ ପାରିବା। ତା ସହିତ ପୂଜା ହେଉନଥିବା ଗଛରୁ ପତ୍ର ତୋଳି ପ୍ରଭୁଙ୍କୁ ସଜେଇ ପାରିବା। ଠାକୁରଙ୍କୁ ଯେଉଁ ଜଳ ଆମେ ଅର୍ପଣ କରିବା, ସେହି ଜଳରେ ମଧ୍ୟ ତୁଳସୀ ପତ୍ର ଭୋଗରେ ମଧ୍ୟ ତୁଳସୀ ପତ୍ର ପକାଇକି ଆମେ ଠାକୁରଙ୍କୁ ଅର୍ପଣ କରିପାରିବା। ନ ଗାଧୋଇକି କେବେ ତୁଳସୀ ପତ୍ର ତୋଳିବା ଉଚିତ ନୁହଁ। ତା ସହିତ ମଙ୍ଗଳବାରରେ, ଗୁରୁବାରରେ, ରବିବାରରେ, ଏକାଦଶୀ ଦିନରେ, ଅମାବାସ୍ୟା, ଦ୍ୱାଦଶୀ, ସଂକ୍ରାନ୍ତି, ପୂର୍ଣ୍ଣିମା, ଗ୍ରହଣ ସମୟରେ, ମାସିକ ଧର୍ମ ସମୟରେ ଆଉ ରାତିରେ, ତା ସହିତ ଭଲ ମନ୍ଦ ଦିନରେ, ପର୍ବପର୍ବାଣୀ ଦିନରେ ମଧ୍ୟ ତୁଳସୀ ପତ୍ର କେବେ ବି ତୋଳିବା କଥା ନୁହଁ। ଏହିସବୁ ଦିନମାନଙ୍କରେ ଯଦି ତୁଳସୀ ପତ୍ର ଆପଣ ତୋଳିବେ, ତାହେଲେ ବ୍ରହ୍ମ ହତ୍ୟା ସମାନ ପାପ ଲାଗିଥାଏ। ଏସବୁ କଥାକୁ ମାନିଲେ ଆମ ପାଇଁ ବହୁତ ଭଲ। ତା ସହିତ ରାତିରେ କି ସନ୍ଧ୍ୟା ପରେ କେବେ ତୁଳସୀ ଗଛକୁ ସ୍ପର୍ଶ ମଧ୍ୟ କରିବା ଉଚିତ ନୁହଁ। ଘରେ ଗୋଟିଏ ତୁଳସୀ ଚଉରା ହିଁ ପ୍ରତିଷ୍ଠା ହେବା ଉଚିତ। ଯେହେତୁ ମା ତୁଳସୀ ହେଉଛନ୍ତି ଦେବୀ ସଦୃଶ, ତେଣୁକରି ଆମେ ଗୋଟିଏ ତୁଳସୀ ହିଁ ସ୍ଥାପନ କରିକି ପୂଜା କରିବା ଉଚିତ, ଯିଏକି ମା ଦେବୀଙ୍କ ରୂପରେ ଆମେ ପୂଜା କରିବା। ଯଦି ଉପର ଘର ଆପଣଙ୍କର ଅଛି ଆଉ ଉପରେ ଯଦି କେହି ବୟସ୍କ ଲୋକ ରହୁଛନ୍ତି, ତ ତାଙ୍କର ଦେହ ଅସୁସ୍ଥ ଲାଗିଥିବ, ସେମାନେ ସବୁବେଳେ ତ ଆଉ ତଳକୁ ଆସିକି ତୁଳସୀଙ୍କୁ ଜଳ ଅର୍ପଣ କରିବା ସମ୍ଭବ ହେବନି। ତ ସେମାନେ ଉପର ଘର ବାଲକୋନିରେ ମଧ୍ୟ ଆଉ ଏକ ତୁଳସୀ ଚଉରାଟି ସ୍ଥାପନ କରି ପୂଜା କରିପାରିବେ, କିନ୍ତୁ ତା'ଠାରୁ ଅଧିକ ଘରେ ଆଉ ତୁଳସୀ ସ୍ଥାପନ କରିବା ଉଚିତ ନୁହଁ। ଯଦି ଆପଣ ବାଲକୋନିରେ ବି ବୟସ୍କ ଲୋକମାନଙ୍କ ପାଇଁ ଗୋଟିଏ ତୁଳସୀ ଗଛ ସ୍ଥାପନ କରିଦେବେ, ତାହେଲେ ଏଥିରେ ବି କିଛି ଅସୁବିଧା ନାହିଁ। ତୁଳସୀ ଚଉରା ଉଭୟ ଘର ଅଗଣାରେ ଆଉ ବାଲକୋନିରେ ଆପଣ ସ୍ଥାପନ କରିପାରିବେ। ନାରାୟଣ ପାଇଯାଇଥିବା ତୁଳସୀ ଗଛକୁ ଆମେ ବିସର୍ଜନ କରିଦେବା କଥା। କୌଣସି ଅଳିଆ କି ଆବର୍ଜନା ସ୍ଥାନରେ ଆମେ ଶୁଖିଯାଇଥିବା ତୁଳସୀ ଗଛକୁ ପକାଇବା କଥା ନୁହଁ। କାହାର ପାଦ ତଳେ ଯେମିତି ତୁଳସୀ ଗଛ ନ ଆସେ, ତା ପ୍ରତି ଧ୍ୟାନ ରଖିବା ଉଚିତ, ନହେଲେ ଆମକୁ ହିଁ ପାପ ଲାଗିବ। କିମ୍ବା ଶୁଖିଲା ତୁଳସୀ ଗଛରେ ମଧ୍ୟ ତୁଳସୀ କାଠି ବନେଇ ସେଥିରେ ତୁଳସୀ ମାଳା ପ୍ରସ୍ତୁତ କରି ମଧ୍ୟ ପିନ୍ଧିପାରିବ। ନାରୀମାନେ ତୁଳସୀ କାଠିରେ ସିନ୍ଦୁର ମଧ୍ୟ ଲଗାଇ ପାରିବେ, ଯେଉଁମାନେ ବିବାହିତ ନାରୀମାନେ, କାହିଁକିନା ତୁଳସୀ କାଠି ଅଧିକ ପବିତ୍ର ହୋଇଥାଏ। ତ ଏହି କାଠିରେ ସିନ୍ଦୁର ଲଗାଇଲେ ନାରୀମାନଙ୍କ ପାଇଁ ଏହା ବହୁତ ଭଲ ଅଟେ। ତୁଳସୀ ଗଛରେ ଗୋଟିଏ ଦୁଇଟି ପତ୍ର ଥିଲେ ମଧ୍ୟ ଆମେ ତାଙ୍କୁ ପୂଜା କରିପାରିବା। କିଛି ଜଣ କୁହନ୍ତି ଯେ ତୁଳସୀ ଗଛରେ ଆଉ ତିନିଟା ପତ୍ର ଅଛି ବା ଗୋଟିଏ ପତ୍ର ଅଛି, ଆମେ ତାକୁ ପୂଜା କରିବା ନା ବିସର୍ଜନ କରିଦେବା? ନା, ଆପଣ ତାକୁ ପୂଜା କରିବେ। ତୁଳସୀ ଗଛରେ ଗୋଟିଏ ପତ୍ର ଥିଲେ ବି ଆମେ ତାଙ୍କୁ ପୂଜା କରିବା। ଯେତେ ପର୍ଯ୍ୟନ୍ତ ତୁଳସୀ ଗଛ ସମ୍ପୂର୍ଣ୍ଣ ନାରାୟଣ ନ ପାଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ତାଙ୍କୁ ପୂଜା କରିବା। ଯେତେବେଳେ ତୁଳସୀ ଗଛ ସମ୍ପୂର୍ଣ୍ଣ ନାରାୟଣ ପାଇଯିବେ, ସେତେବେଳେ ଆମେ ବିଧିପୂର୍ବକ ତାଙ୍କୁ ବିସର୍ଜନ କରିଦେବା ଉଚିତ। ମାଆଙ୍କର ଜଟା ହେଉଛନ୍ତି ମାଆଙ୍କର ନଖ ସଦୃଶ। ଯେମିତି ଆମର ନଖ ପଡ଼ିଗଲେ ଆମେ ନଖ କାଟି ଦେଉଛନ୍ତି, ଠିକ୍ ସେମିତି ଜଟା ପଡ଼ିଗଲେ ଆମେ ଜଟାକୁ ମଧ୍ୟ ତୋଳିଦେବା। ନଖ ଯେମିତି ଆପଣଙ୍କର ନ ଲାଗିବ, ଆପଣ ହାତର ଯେଉଁ ଟିପ ଥାଏ, ନଖ ନ ଲାଗି ସେଥିରେ ତୋଳିବେ ଜଟା। ନଖ ଲଗେଇକି କେବେ ବି ଜଟା ତୋଳିବେ ନାହିଁ। ଆମ ଶରୀରକୁ ଯଦି କେହି ଛୁଞ୍ଚିଟିଏ କି କାଠିଟିଏ ଯଦି ଆମକୁ ଫୋଡ଼ିଦେବ, ତାହେଲେ ଆମକୁ କଷ୍ଟ କେମିତି ହେବ, ଆପଣ ନିଜେ ଅନୁମାନ କରିପାରୁଥିବେ। ଠିକ୍ ସେମିତି ଚଉରା ହେଉଛନ୍ତି ମାଆଙ୍କର ଶରୀର ସଦୃଶ। ତ ଯେଉଁମାନେ ଚଉରାରେ ଧୂପକାଠି ପୋତୁଛନ୍ତି, ଏମିତି କେବେ କରିବେନି, ମାଆଙ୍କୁ ମଧ୍ୟ କଷ୍ଟ ମାନେ ହେଉଛି। ତ ଧୂପକାଠି ଲଗାଇବା ପାଇଁ ଧୂପ ଷ୍ଟାଣ୍ଡର ବ୍ୟବହାର କରନ୍ତୁ, ଧୂପଦାନୀର ବ୍ୟବହାର କରନ୍ତୁ। ଆମେ ମାଆଙ୍କୁ ପୂଜା କରୁଛନ୍ତି ମାନେ ଆମକୁ ଏସବୁକୁ ଧ୍ୟାନ ରଖିବା ନିହାତି ଦରକାର। ନାଲି ମନ୍ଦାର ତୁଳସୀ ମାଆଙ୍କୁ ଦିଆଯାଏ ନାହିଁ, ଆପଣ ବି ଶୁଣିଥିବେ। କାହିଁକି ନା ତୁଳସୀ ଚଉରା ମୂଳରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ଭଗବାନ ବିଷ୍ଣୁଙ୍କୁ ଯେହେତୁ ମନ୍ଦାର ଦେବା ଉଚିତ ନୁହଁ, ମନ୍ଦାରରେ ଯେହେତୁ ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଏ ନାହିଁ, ସେଇଥିପାଇଁ ଯେହେତୁ ତୁଳସୀ ମୂଳରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି, ସେଇ ଉଦ୍ଦେଶ୍ୟରେ ତୁଳସୀ ମାଆଙ୍କୁ ମଧ୍ୟ ନାଲି ମନ୍ଦାର ଦେବା କଥା ନୁହେଁ। ଅଲଗା ରଙ୍ଗର ଫୁଲ ତୁଳସୀଙ୍କୁ ଆପଣ ଅର୍ପଣ କରିପାରିବେ, କିନ୍ତୁ ନାଲି ମନ୍ଦାର ଅର୍ପଣ କରିବା ଉଚିତ ନୁହଁ। କିନ୍ତୁ ସୂର୍ଯ୍ୟଙ୍କୁ ଆମେ ନାଲି ରଙ୍ଗର ଫୁଲରେ ଅର୍ଘ୍ୟ ଦେବା ଆମ ପାଇଁ ଭଲ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ କିମ୍ବା ଜୟ ମା ବୃନ୍ଦାବତୀ ସମସ୍ତେ ଲେଖିଦେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।